GK Square.
ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜିକେ ସ୍କୋୟାରରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, କେଉଁ ଫଳର ମଞ୍ଜି ତାର ଭିତରେ ନଥାଇ ଉପରେ ରହିଥାଏ? କେଉଁ ଫଳର ମଞ୍ଜି ତାର ଭିତରେ ନଥାଇ ଉପରେ ରହିଥାଏ? ଉତ୍ତର ଲିଚୁ। ଦ୍ୱିତୀୟ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରି ନଥାଏ? ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରି ନଥାଏ? ଉତ୍ତର ରାଣ। ତୃତୀୟ ପ୍ରଶ୍ନ, ଓଡ଼ିଆର କେଉଁ କବିଙ୍କୁ ଉତ୍କଳମଣି କହି ସମ୍ବୋଧନ କରାଯାଏ? ଓଡ଼ିଆର କେଉଁ କବିଙ୍କୁ ଉତ୍କଳମଣି କହି ସମ୍ବୋଧନ କରାଯାଏ? ଉତ୍ତର ଉତ୍କଳମଣି ଗୋପବନ୍ଧୁ ଦାସ। ଚତୁର୍ଥ ପ୍ରଶ୍ନ, ଗଛ ଲଗାଇଲି ଫଳିବା ପାଇଁ, ଫଳିଲା ପାଚିଲା ହେଲେ ଝଡ଼ିଲା ନାହିଁ। ଗଛ ଲଗେଇଲି ଫଳିବା ପାଇଁ, ଫଳିଲା ପାଚିଲା ହେଲେ ଝଡ଼ିଲା ନାହିଁ। ଉତ୍ତର ଭେଣ୍ଡି। ପଞ୍ଚମ ପ୍ରଶ୍ନ, ସେ କିଏ ଯେ କି ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ଦେଖାଏ? ସେ କିଏ ଯେ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ଦେଖାଏ? ଉତ୍ତର ଅନ୍ଧ ଲୋକର ବାଡ଼ି। ଷଷ୍ଠ ପ୍ରଶ୍ନ, ଏମିତି କେଉଁ ବର ଅଛି ଯେ କି ବାହା ହୁଏ ନାହିଁ? ଏମିତି କେଉଁ ବର ଅଛି ଯେ କି ବାହା ହୁଏ ନାହିଁ? ଉତ୍ତର ରବର। ସପ୍ତମ ପ୍ରଶ୍ନ, ସେ କିଏ ମୂକ, ବଧିର ଓ ଅନ୍ଧ ହେଲେ ମଧ୍ୟ ସବୁବେଳେ ସତ କହିଥାଏ? ସେ କିଏ ମୂକ, ବଧିର ଓ ଅନ୍ଧ ହେଲେ ମଧ୍ୟ ସବୁବେଳେ ସତ୍ୟ କହିଥାଏ? ଉତ୍ତର ଆଇନା। ଅଷ୍ଟମ ପ୍ରଶ୍ନ, କାରା କବିତା କେଉଁ ଓଡ଼ିଆ କବି ଲେଖିଥିଲେ? କାରା କବିତା କେଉଁ ଓଡ଼ିଆ କବି ଲେଖିଥିଲେ? ଉତ୍ତର ଉତ୍କଳମଣି ଗୋପବନ୍ଧୁ ଦାସ। ନବମ ପ୍ରଶ୍ନ, କେଉଁ ଜୀବ ଠିଆ ହୋଇ ଶୋଇଥାଏ? କେଉଁ ଜୀବ ଠିଆ ହୋଇ ଶୋଇଥାଏ? ଉତ୍ତର ଘୋଡ଼ା। ଦଶମ ପ୍ରଶ୍ନ, ସକାଳେ ଚାରୋଟି ଗୋଡ଼, ଦ୍ୱିପହରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲେ, ତାହା କ'ଣ? ସକାଳେ ଚାରୋଟି ଗୋଡ଼, ଦ୍ୱିପହରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲେ, ତାହା କ'ଣ? ଉତ୍ତର ମଣିଷର ଶୈଶବ, ଯୌବନ ଓ ବୃଦ୍ଧା ଅବସ୍ଥା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିରେ ଏକ ଲାଇକ୍ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।